ଡ୍ରାଇଭର ମହାସଂଘ ନାଁରେ ଡ୍ରାଇଭରମାନେ ଆଜି ଆନ୍ଦୋଳନ କରୁଥିବା ଆମର ନଜରକୁ ଆସିଛି ଏବଂ ପୂର୍ବରୁ ମଧ୍ୟ ଆଲୋଚନା ହେଇଥିଲା। ସେମାନେ ବାରମ୍ବାର ମୋ ସହିତ ଆଲୋଚନା ବି କରିଛନ୍ତି। ସେମାନଙ୍କର କିଛି ନ୍ୟାଯ୍ୟ ଦାବି ବି ଅଛି ଯେ ତାଙ୍କୁ 100 କିଲୋମିଟର ବ୍ୟବଧାନରେ ସବୁ ସୁବିଧା ଥାଇକିରି ତାଙ୍କୁ ବ୍ୟବସ୍ଥା ମିଳୁ, କମ୍ୟୁନିଟି ହଲ୍ ଭଳି ତାଙ୍କୁ ମିଳୁ ଏବଂ ତାଙ୍କର ଗାଡ଼ି ପାର୍କିଂ କଥା ଏବଂ ଓଡ଼ିଶାରେ ବିଭିନ୍ନ ଖଣି ଖାଦାନ ଧରିକିରି ବିଭିନ୍ନ ଜାଗାରେ 70 ଭାଗ ଓଡ଼ିଆ ଡ୍ରାଇଭର ଗାଡ଼ି ଚଲାନ୍ତୁ, ବିଭିନ୍ନ ଦାବି ଅଛି। ପୁଣି ତା ଭିତରେ ମଧ୍ୟ ଅଛି ଯେ ସେମାନେ ଯେଉଁ ରାସ୍ତାରେ କେବେ କେବେ ଦୁର୍ଘଟଣା ବଶତଃ ଘଟୁଥିବା କାରଣ ଯୋଗୁଁ ଡ୍ରାଇଭରମାନଙ୍କ ଉପରେ ଲୋକମାନଙ୍କର ଆକ୍ରୋଶ ମଧ୍ୟ ଆପଣମାନେ ମଧ୍ୟ ପରିଲକ୍ଷିତ କରିଥିବେ। ତା ଉପରେ ନେଇ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏଭଳିଆ ଦାବି ବି କରିଥିଲେ। ଏବଂ ଅଟୋ ଚାଳକମାନଙ୍କୁ ସେମାନେ ତାଙ୍କ ଆସୋସିଏସନ୍ ସହିତ ରଖିବା ପାଇଁ କହିଥିଲେ। ଆମେ ମଧ୍ୟ ସେମାନଙ୍କୁ କହିଥିଲୁ ଯେ ଅଟୋ ଚାଳକମାନେ ଅନଅର୍ଗାନାଇଜଡ଼ ଇଏରେ ଯେଉଁଭଳିଆ ପୂର୍ବରୁ ସେମାନେ ନିର୍ମାଣ ଶ୍ରମିକ ଇଏରେ ଥିଲେ, ଅଣସଂଗଠିତ ଏଭଳି ତାକୁ ପୁଣି ଗୋଟେ ଆମେ ଡାକିଥିଲୁ, ଲେବର କମିଶନର ଡାକିଥିଲୁ, ଲେବର ସେକ୍ରେଟାରୀ ଡାକିଥିଲୁ, ତୁରନ୍ତ ସମସ୍ତଙ୍କୁ ପଞ୍ଜୀକରଣ କରାଯାଉ। ପଞ୍ଜୀକରଣ କଲେ ତାକି ଜଣାପଡ଼ିବ ଯେ କେତେ ଅଟୋ ଡ୍ରାଇଭର ଅଛନ୍ତି ଆଉ ଅଟୋ ଡ୍ରାଇଭର ଯିଏ ଅଟୋ ଚାଳକ, ଅଟୋ ମାଲିକ ବି ସିଏ। ତେଣୁ ବିଭିନ୍ନ କଥାକୁ ତର୍ଜମା କରିକିରି ସେମାନଙ୍କ ସହିତ ବାରମ୍ବାର ଆଲୋଚନା କରିଛୁ। ଆଜି ସେମାନେ ଆଲୋଚନାକୁ, ଆଜି ସେମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି ପୁଣି ସେଇ ପୁରୁଣା ଦାବିକୁ ନେଇକରି। ତାଙ୍କ ସହିତ ଆମେ ଆଲୋଚନା ଜାରି ରଖିଛୁ। ଆଜି ମଧ୍ୟ ଡାକିବୁ। ଆଜି ଯେହେତୁ କି ଆମର ନୂଆ ସଭାପତି ମନମୋହନ ସାମଲ ମହୋଦୟ ଆଜି ଦାୟିତ୍ୱ ନେଉଛନ୍ତି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସଭାପତି ଭାବେ, ରାଜ୍ୟ ସଭାପତି ଭାବେ। ତେଣୁ ସବୁ ଜାଗାରୁ ଲୋକ ବି ଆସିବାର ଅଛି। ଡ୍ରାଇଭର ମହାସଂଘ ମଧ୍ୟ ଆମକୁ ମଧ୍ୟ ଗୋଟେ ପ୍ରକାର ସହଯୋଗ କରୁଛନ୍ତି ମଧ୍ୟ ଯେ କୌଣସି ପ୍ରକାର ଆନ୍ଦୋଳନ ଏମିତି ଅପ୍ରୀତିକର ପରିସ୍ଥିତି ନ ହଉ ଏବଂ ଅସାମାଜିକ ତତ୍ତ୍ୱ ଯେମିତି ନ ହଉ, ଏସବୁ କଥା ମଧ୍ୟ ଆଲୋଚନା ସରିଛି। ଏବଂ ଏପଟେ ସେମାନଙ୍କର ଓଡ଼ିଶା ପରିବହନ ମିଳିତ ଶ୍ରମିକ ମହାସଂଘ ନାଁରେ ମଧ୍ୟ ଅନ୍ୟମାନେ ମଧ୍ୟ ଆସିଥିଲେ, ସେଇ ଦାବି ଉଠେଇଥିଲେ। କିନ୍ତୁ ଏଭଳିଆ ଡ୍ରାଇଭର ମହାସଂଘର ଆନ୍ଦୋଳନକୁ ମଧ୍ୟ ସମର୍ଥନ ନ କରିବା ପାଇଁ ମଧ୍ୟ ମୋତେ କହିଥିଲେ। ଆମେ ଚାହୁଁନୁ କୌଣସି ପରିବହନ ମହାସଂଘ ନାଁରେ ପରିବହନ ଶ୍ରମିକ କୁହନ୍ତୁ, କର୍ମଚାରୀ କୁହନ୍ତୁ, ସଂଘ ନାଁରେ ସେମାନଙ୍କୁ ଭାଙ୍ଗିବା, ସେମାନଙ୍କ ଭିତରେ କୌଣସି ପ୍ରକାର ଆକ୍ରୋଶମୂଳକ ନିଜ ନିଜ ଭିତରେ ମନୋଭାବ ସୃଷ୍ଟି ଏଭଳିଆ ଚାହୁଁନୁ। ସେମାନଙ୍କ ନ୍ୟାଯ୍ୟ ଦାବି ଆମେ ସରକାରଙ୍କ ତରଫରୁ ଡ୍ରାଇଭର କଲ୍ୟାଣ ବୋର୍ଡ଼ ବି କରିଛୁ ଏବଂ କଲ୍ୟାଣ ବୋର୍ଡ଼ରେ ସେମାନଙ୍କ ଦାବି ଥିଲା ଯେ ଅଟୋ ଡ୍ରାଇଭରମାନଙ୍କୁ ଯେଉଁ ଅନୁପାତରେ ଡ୍ରାଇଭର ମହାସଂଘ, ଡ୍ରାଇଭର କଲ୍ୟାଣ ବୋର୍ଡ଼ ସୁବିଧା ଦେଉଛି, ସେ ଅନୁପାତରେ ଅଟୋ ଡ୍ରାଇଭରମାନଙ୍କୁ ମିଳୁନାହିଁ। ହେଲେ ଅଟୋ ଡ୍ରାଇଭର ମାନେ ପଞ୍ଜୀକରଣ ହେବା ଆବଶ୍ୟକ। ଏଭଳିଆ ବହୁତ କଥାର ଆଲୋଚନା ମଧ୍ୟ ସରିଛି ଏବଂ ଏବେ ଆଜି ମଧ୍ୟ ଆଲୋଚନା କରାଯିବ। ଆମେ ସକାଳୁ ଗତକାଲି ଠାରୁ ପୂର୍ବରୁ ମଧ୍ୟ କରିଛୁ। ରଥଯାତ୍ରାରେ ଡ୍ରାଇଭର ମହାସଂଘ ତରଫରୁ ତାଙ୍କର ଭୋଜନ ମଧ୍ୟ ପରିବେଷଣ କରାଯାଉଥିଲା ବଡ଼ ଦାଣ୍ଡରେ, ମୁଁ ମଧ୍ୟ ଯୋଗ ଦେଇଥିଲି। ସମ୍ପର୍କ ଦୃଷ୍ଟିରୁ ସରକାରଙ୍କ ବିରୋଧରେ ବା ସରକାର ସେମାନଙ୍କ ବିରୋଧରେ ନାହିଁ। ଆମେ ଆଲୋଚନା କରି ତାକୁ ଡ୍ରାଇଭର ଯଦି ଗାଡ଼ି ଚଳାଇବନି, ତାହେଲେ ଷ୍ଟିଅରିଂ ଛାଡ଼ିବ, ତାହେଲେ ନିଶ୍ଚିତ ଭାବେ ବିଭିନ୍ନ ପ୍ରକାର ଜନସାଧାରଣ ଅସୁବିଧାର ସମ୍ମୁଖୀନ ନିଶ୍ଚିତ ଭାବେ ହେବେ।